ଆମେ କହୁ ଆମେ ଭାରି ବ୍ୟସ୍ତ, ଆମ ପାଖରେ ସମୟ ନାହିଁ। ନିଜର ଜଞ୍ଜାଳ ପାଇଁ, ସମୟ ଅଭାବରୁ ହେଉ କି ଠକିବା ପାଇଁ ମିଛରେ ବାହାନା କରି ହେଉ, ଆମେ କହିଦେଇଥାଉ। ଦେଖିବେ, ଏମିତି ଦିନେ ସମୟ ଆସିବ, ଆମ ପାଖରେ ସମୟ ହିଁ ସମୟ ଥିବ, କିନ୍ତୁ ଆମକୁ ସମୟ ଦେଉଥିବା ଲୋକ ଆଉ ମନେ ପକାଉଥିବା ଲୋକମାନେ ନଥିବେ। ସେଥିପାଇଁ ଯିଏ ଆମକୁ ସମୟ ଦେଉଛି, ଆମେ ତାକୁ ସମୟ ଦେବାକୁ ସତ ଚେଷ୍ଟା କରିବା, କାରଣ ଖୁସି ବାଣ୍ଟିଲେ ଖୁସି ଅଧିକ ମିଳେ। ନିଜର ଉନ୍ନତି ପାଇଁ ଅଧିକ ସମୟ ଦେଲେ ଅନ୍ୟର ସମାଲୋଚନା କି ଅନ୍ୟର ଭୁଲକୁ ବାଛିବାକୁ ସମୟ କେଉଁଠୁ ମିଳିବ? ସେଥିପାଇଁ ନିଜକୁ ସୁଧାରିବାକୁ ଚେଷ୍ଟା କରିବା। ନିଜେ ଠିକ୍ ହେଲେ ତ ଅନ୍ୟକୁ ଠିକ୍ କରିପାରିବା। ଅନ୍ୟକୁ ସୁଖ ପ୍ରଦାନ କରିବା ସବୁଠାରୁ ବଡ଼ ଦାନ। ମିଥ୍ୟା ଉପରେ ପ୍ରତିଷ୍ଠିତ ସମ୍ପର୍କ କାଦୁଅର ମୂଳଦୁଆ ଉପରେ ତିଆରି ଘର ଭଳି ହୋଇଥାଏ, ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ। ଯଦି ମୁଁ ସର୍ବଦା ସତ୍ୟଠାରୁ ଲୁଚି ରହିବାକୁ ଚେଷ୍ଟା କରେ, ତେବେ ନିଶ୍ଚୟ ମିଥ୍ୟାର ବନ୍ଧୁତା ଉପଭୋଗ କରିବି। ଅବିଶ୍ୱାସୀ ମଣିଷ କେବେ ଶାନ୍ତି ପାଇପାରେନା। ତେବେ ଯାହାର ମାନସିକ ଶାନ୍ତି ନାହିଁ, ସେ ସୁଖ କିପରି ପାଇବ? ଧନ ହଜିଗଲେ କିଛି ହରାଇଲା ପରି ଲାଗେ, ସ୍ୱାସ୍ଥ୍ୟ ନଷ୍ଟ ହେଲେ କିଛିଟା କମିଗଲା ପରି ଜଣାପଡ଼େ, ହେଲେ ଚରିତ୍ର ନଷ୍ଟ ହେଲେ ଜୀବନରେ ସବୁ କିଛି ନଷ୍ଟ ହେଇଯାଏ। କୌଣସି ସମସ୍ୟାକୁ ପ୍ରତିବନ୍ଧକ ହେବାକୁ ଦେବା ନାହିଁ, ବରଂ ଏହାକୁ ବିଜୟର ପାହାଚ ଭାବରେ ଗ୍ରହଣ କରି ଆଗକୁ ଯିବା ଉଚିତ। ବର୍ତ୍ତମାନ କାମ କରିବା ହିଁ ସବୁ ସମସ୍ୟାର ସମାଧାନ କରିବାର ପ୍ରକୃଷ୍ଟ ସମୟ, ବୃଥା କାରଣ ଦର୍ଶାଇବାର ନୁହେଁ। ଏ ଜୀବନ ରୂପକ ବଗିଚାରେ ପ୍ରତ୍ୟେକ ଗଛର ଗୁରୁତ୍ୱ ରହିଛି, କୌଣସି ଉଦ୍ଦେଶ୍ୟହୀନ ନୁହେଁ। ଯେ ପରିସ୍ଥିତି ସହ ଖାପ ଖୁଆଇ ଚଳିବା ଶିଖିଛି, ସେ ବଞ୍ଚିବା ଶିଖିଛି। ଆମେ ସବୁବେଳେ ମନେ ରଖିବା ଯେ ଆମେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଆମର ଭୂମିକା ଅନ୍ୟ କେହି ଆମଠାରୁ ଭଲ ଭାବରେ କରିପାରିବେ ନାହିଁ। ନିଜକୁ ଯେତେ ବେଶୀ ବୁଝିପାରିବା, ସେତେ ସହଜରେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରିବା। ପ୍ରତ୍ୟେକ ମଣିଷର କିଛି ନା କିଛି ଲକ୍ଷ୍ୟ ଥାଏ। ବାସ୍ତବିକ ଜୀବନରେ ଲକ୍ଷ୍ୟ ସେଇମାନେ ହିଁ ହାସଲ କରିଥାନ୍ତି, ଯେଉଁମାନେ କରୁଥିବା ଭୁଲକୁ ସୁଧାରିବାକୁ ସବୁବେଳେ ଆପ୍ରାଣ ଚେଷ୍ଟା କରିଥାନ୍ତି। ଭୁଲ ମାନେ ତ ଭୁଲ, ସେ ଛୋଟ ହେଉ ବା ବଡ଼। ତେଣୁ ଆମ୍ଭେମାନେ ଆମର ପ୍ରତ୍ୟେକଟି ଭୁଲକୁ ହେୟ ମନେ ନକରି ସର୍ବଦା ଠିକ୍ କରିବାକୁ ଚେଷ୍ଟା କରିବା, ତାହେଲେ ଆମେ ସଫଳ ହେଇପାରିବା, ଖୁସିରେ ରହିପାରିବା।